ବିଧାନସଭା ଭିତରେ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ସରଗରମ ଥିବାବେଳେ ବିଧାନସଭା ବାହାରେ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ସାର ଯୋଗାଣ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜୁ କୃଷକ ଜନତା ଦଳ ରାଜଭବନ ଆଗରେ ଧାରଣା ଦେଇଥିଲା। ସାର ଯୋଗାଣରେ ଓଡ଼ିଶା ପ୍ରତି କେନ୍ଦ୍ର ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ କରିଛି ବିଜେଡି। ସେପଟେ ବିଭିନ୍ନ ଜିଲ୍ଲାରେ ମଧ୍ୟ ସାର ଅଭାବ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି, ଯାହାର ଜବାବ ରଖିଛି ବିଜେପି।
ରାଜଭବନ ଆଗରେ ବିଜେଡିର ଧାରଣା। ବିଜୁ କୃଷକ ଜନତା ଦଳ ଡାକରାରେ ଧାରଣାରେ ସାମିଲ ହୋଇଥିଲେ ବରିଷ୍ଠ ନେତା ଓ ବିଧାୟକ। ସେପଟେ ଗୃହରେ ଶାସକ ବିରୋଧୀ ମୁହାଁମୁହିଁ ଆଉ ରାଜଭବନ ସାମ୍ନାରେ ବିଜେଡି କେନ୍ଦ୍ରକୁ ନିଶାନା କରିଥିଲେ, କେନ୍ଦ୍ର ବିରୋଧୀ ସ୍ୱରକୁ ଶାଣିତ କରିଥିଲା। ଚଳିତ ଖରିଫ ଋତୁରେ ରାଜ୍ୟର କୋଟା ଅନୁସାରେ ଡିଏପି, ଏମ୍ଓପି, ୟୁରିଆ ସାର କେନ୍ଦ୍ର ଦେଉନଥିବାରୁ ଚାଷ ବାଧାପ୍ରାପ୍ତ ହୋଇଛି। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କୃଷିମନ୍ତ୍ରୀ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବି କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି। ଯଦି ତୁରନ୍ତ ଓଡ଼ିଶାକୁ ସାର ପଠା ନଯାଏ ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦେଇଛି ବିଜେଡି।
ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର ଚାଷୀକୂଳ ପାଇଁ କିଭଳି ଭାବରେ ତୁରନ୍ତ କେନ୍ଦ୍ର ସରକାର ସାର ଯୋଗାଇ ଦେବେ ସେଥିପାଇଁ ରାଜ୍ୟପାଳଙ୍କୁ ଆମେ ଆଗ୍ରହ କରୁଛୁ ଏବଂ ରାଜ୍ୟପାଳ ମହୋଦୟ ଅନୁରୂପ ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି।
ସାର ଯୋଗାଣ ଦାବିରେ ବିଭିନ୍ନ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଗର୍ଜିଛି ବିଜେଡି। ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ସେପଟେ ସାରର ଅଭାବକୁ ନେଇ ତାତିଲେ ଜୟପୁରର ଚାଷୀ। ଚାଷ ପାଇଁ ସାର ମିଳୁନଥିବାରୁ ପ୍ରତିବାଦରେ ଚାଷୀ ଜୟପୁର ଆରଏମ୍ସି ନିକଟରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା।
2 ମାସ ବିତିଗଲାଣି ରୁଆ ସରିକି, ମୁଁ ଗୋଟେ ବୁନ୍ଦ ୟୁରିଆ ଦେଖିନୁ ଆମେ। କିନ୍ତୁ ବେପାରୀମାନେ ଟ୍ରକ୍ ଟ୍ରକ୍ ୟୁରିଆ ନେଇକି ତାଙ୍କମାନେ ବିଜନେସ୍ କରୁଛନ୍ତି, କିଏ 700ରେ, କିଏ 800ରେ। ତାଙ୍କେ ପୁଣି ଗୋଟେ ୟୁରିଆ ବ୍ଲାକ୍ ବିଜନେସ୍, ଗୋଟେ ୟୁରିଆରେ ଗୋଟେ ଜିଙ୍କ୍, କିଏ 700 ଟଙ୍କାରେ, କିଏ 500 ଟଙ୍କାରେ। ସେଇ ବ୍ଲାକ୍ ବି ଆମକୁ ମିଳୁନି।
ଗୋଟେ ବାହାନା ଦେଉଛନ୍ତି ଯେ ଆମେ ଯୋଗାଡ଼ କରିପାରୁନୁ, ଗାଡ଼ି ମାଲ ଆସିକିରି ଅଛି ପୋର୍ଟରେ, ଆମେ କଣ୍ଟେନର ଅଭାବରୁ ଦେଇପାରୁନୁ। ଏଇଟା ଗୋଟେ ପ୍ରହସନ। ତେଣୁ ଆଜି ଏଇଟା ପଲ୍ଲୀରୁ ଆରମ୍ଭ ହେଲା, ଆଉ ଆଗାମୀ ଦିନରେ ଏଇଟା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ଏ ଧାରଣା। ଯେତେ ପର୍ଯ୍ୟନ୍ତ ଚାଷୀର ସ୍ୱାର୍ଥ ହାସଲ ହେଇନାହିଁ, ଆମେ ଏ ଧାରଣା ଦିଲ୍ଲୀ ପର୍ଯ୍ୟନ୍ତ ନେବାକୁ ଆଜି ଆରମ୍ଭ ହେଇଛି ଏ ଧାରଣା।
ସେପଟେ ବିଜେଡିକୁ ପାଲଟା ଜବାବ ଦେଇ ସାର ହିସାବ ଦେଇଛି ବିଜେପି। ରାଜ୍ୟ ସରକାର 3,10,000 ମେଟ୍ରିକ୍ ଟନ୍ ମାଗିଥିବା ବେଳେ କେନ୍ଦ୍ର ଦେଇଛି 3,60,000 ଟନ୍ ସାର। ବିଧାନସଭାରେ ମରୁଡ଼ି ଆଲୋଚନା ଛାଡ଼ି ବିଜେଡି ଆନ୍ଦୋଳନ କରିବା ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି।
ଯେଉଁ ସମୟରେ ବିଧାନସଭା ଚାଲୁଛି, ତାର ପ୍ରଥମ ଦିବସରେ ଗଭର୍ଣ୍ଣର ହାଉସ୍ ଆଗରେ ଧାରଣା ଦେବା ଏହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। 310 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର 3.64 lakh metric ton Odisha ସରକାରଙ୍କୁ ଯୋଗେଇ ସାରିଛନ୍ତି।
ସାର କଥା ହେଲେ ଏବେ ବିଧାନସଭା ଚାଲିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଏଭଳି ସମୟରେ ଚାଷୀଙ୍କ ସମସ୍ୟାକୁ ପ୍ରସଙ୍ଗ କରି ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। Bureau report, News 7।